ମଝି ସମୁଦ୍ରରେ_ବୁଡ଼ିଗଲା_ସୁନା_ବୋଝେଇ_ଜାହାଜ। ସମୁଦ୍ରର ଅଥଳ ଗର୍ଭରେ ଲୀନ ହୋଇଗଲା ଟନ୍ ଟନ୍ ସୁନା। ବିଭିନ୍ନ ରାଷ୍ଟ୍ର ବିଦେଶରୁ ଟନ୍ ଟନ୍ ସୁନା କିଣି ନେଉଥିବା ବେଳେ ସାରା ବିଶ୍ୱରେ ଏବେ ଆଲୋଡ଼ନ ଖେଳାଇଛି ଏହି ଘଟଣା। କ'ଣ ଏହି ଘଟଣା ବୁଝିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଡିଓ ଗୁଡ଼ିକ ଉପରେ।
सोना उसके स्वाभिमान से जुड़ा हुआ।
हमको बोला गया है, गोल्ड मत खरीदो।
हमको बोलते हो गोल्ड मत खरीदो।
हम सोने के गहने नहीं खरीदेंगे।
ଜାହାଜରେ ଲଦି ଟନ୍ ଟନ୍ ସୁନା ଅଣାଯାଉଛି ଦେଶକୁ। ବିଦେଶରେ ଯେଉଁଠି ଯେତେ ସୁନା ଥିଲା, ସବୁ ଏକାଠି କରି ନିଜ ଟ୍ରେଜେରୀକୁ ନେଇ ଆସୁଛି ଭାରତ। ଅଥଚ ସୁନା ନ କିଣିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ କାହିଁକି?
गोल्ड यानी सोने की खरीद एक और पहलू है कि साल भर तक हम सोने के गहने नहीं खरीदेंगे।
ବାସ୍ତବରେ ଉନ୍ମତ୍ତ ବଳଦ ବେକରେ ଜୁଆଳି ପକାଇ କାବୁ କରିବ ବୁଲିୟନ, ଅର୍ଥାତ୍ ଆମେରିକାର ମନମାନିରେ ବ୍ରେକ୍ ଲଗାଇବ ଏହି ସୁନା ଇଟା। କେବଳ ଭାରତ ନୁହେଁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମାହୋଲ ଭିତରେ ରୁଷ, ଚୀନ, ଜାପାନ ଭଳି ଦେଶ ମଧ୍ୟ ସୁନା ଇଟାରେ ଭରୁଛନ୍ତି ନିଜର ଟ୍ରେଜେରୀ। ଆସନ୍ତୁ ବୁଝିବା ଏହା ପଛର ଅସଲ କାରଣ କ'ଣ, କାହିଁକି ଗଦା ଗଦା ସୁନା ଉପରେ ବସି ଦେଶବାସୀଙ୍କୁ ସୁନା କିଣିବାକୁ ମନା କରୁଛନ୍ତି କେନ୍ଦ୍ର ସରକାର। ପ୍ରଥମେ ନଜର ପକାନ୍ତୁ ଆରବିଆଇର ଏହି ତଥ୍ୟ ଉପରେ। ଭାରତ ବିଗତ କିଛି ମାସ ମଧ୍ୟରେ ବିଭିନ୍ନ ବିଦେଶୀ ବ୍ୟାଙ୍କଗୁଡ଼ିକରୁ ଆଣିଛି 168 ମେଟ୍ରିକ୍ ଟନ୍ ସୁନା। କେନ୍ଦ୍ରୀୟ ବ୍ୟାଙ୍କରେ ମୋଟ ସୁନା ପରିମାଣ 880 ମେଟ୍ରିକ୍ ଟନ୍ରୁ ଅଧିକ ହେଲାଣି। ତଥାପି କେନ୍ଦ୍ର ସରକାରଙ୍କ ସ୍ୱରରେ ସ୍ୱର ମିଶାଉଛି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୁନା ନ କିଣିବାକୁ ଆରବିଆଇ ମଧ୍ୟ ଦେଶବାସୀଙ୍କୁ ଅପିଲ କରିଛି। ଏହା ପଛର ଅସଲ ଉଦ୍ଦେଶ୍ୟ ବୁଝିବାକୁ ହେଲେ ପ୍ରଥମେ ବୁଝିବା ଜରୁରୀ ଯେ ସରକାର ବିଦେଶରୁ ସୁନା କିଣିବା ଏବଂ ଆମେ ସାଧାରଣ ଲୋକେ ସୁନା କିଣି ନିଜ ଘରେ ରଖିବା ଭିତରେ ଅନେକ ପାର୍ଥକ୍ୟ ରହିଛି। ସାଧାରଣ ଲୋକେ ସୁନା କିଣିଲେ ତାହା ଆଲମାରିରେ ସାଇତା ହୋଇ ରହିଯାଏ, ଅର୍ଥାତ୍ ବଜାରର ଟଙ୍କା ଆଲମାରିରେ ବନ୍ଦ ହୁଏ, ଯାହାକୁ ଅର୍ଥନୀତିର ଭାଷାରେ କୁହାଯାଏ ଡେଡ୍ ମନି। କିନ୍ତୁ ସରକାରୀ ଟ୍ରେଜେରୀରେ ଗଚ୍ଛିତ ଏହି ସୁନା ଭାରତକୁ ଆର୍ଥିକ ଭାବେ ମଜବୁତ କରେ, ଯାହାର ଉଦାହରଣ ଆମେ 1991ରେ ଦେଖିସାରିଛେ, ଯେତେବେଳେ ଭାରତର ମୁଦ୍ରା ଭଣ୍ଡାରରେ କେବଳ 2 ସପ୍ତାହର ବିଦେଶୀ ମୁଦ୍ରା ବଳିଥିଲା। ଭାରତ ନିଜ ଟ୍ରେଜେରୀରେ ଗଚ୍ଛିତ ସୁନା ବିଦେଶରେ ବନ୍ଧା ରଖିଥିଲା।
We need to reduce our appetite for gold, economize in the use of petroleum products.
ନିଜ ଘର ପାଇଁ ଆମେ ଟଙ୍କାରେ ସୁନା କିଣେ ଏବଂ ଆମ ଦେଶବାସୀମାନଙ୍କ ପାଇଁ ସରକାର ବିଦେଶରୁ ଡଲାରରେ ସୁନା କିଣନ୍ତି। ଭାରତ 99% ସୁନା ବିଦେଶରୁ କିଣିଥାଏ। ପ୍ରତିବର୍ଷ ଭାରତ 6.5 ଲକ୍ଷ କୋଟି ଟଙ୍କାର ସୁନା ଆମଦାନୀ କରେ, ଯାହାର ମୂଲ୍ୟ ଡଲାର ଆକାରରେ ଭରାଯାଏ। ଅର୍ଥାତ୍ ଭାରତର ବିଦେଶୀ ମୁଦ୍ରା ବା ଡଲାର ଖର୍ଚ୍ଚ ହୋଇଯାଏ। ଯୁଦ୍ଧର ଘନଘୋଟା ଭିତରେ ବୈଶ୍ୱିକ ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଭାରତ ଏହାର ବିଦେଶୀ ମୁଦ୍ରା କମ୍ ଖର୍ଚ୍ଚ କରିବା ଉପରେ ଧ୍ୟାନ ଦେଉଛି। ଏହା ହିଁ କାରଣ ଯେ ସୁନା ନ କିଣିବା ନେଇ କେନ୍ଦ୍ର ସରକାର ଓ ଆରବିଆଇ ଉଭୟ ଦେଶବାସୀଙ୍କୁ ଅପିଲ କରିଛନ୍ତି। ସୁନା କେବଳ ଭାରତୀୟ ଉତ୍ସବ ଓ ପରମ୍ପରାର ଅଂଶ ନୁହେଁ, ବରଂ ବୈଶ୍ୱିକ ଅର୍ଥନୀତିକୁ ବାଲାନ୍ସ କରିବା ନେଇ ଏହାକୁ ଏକ ବଡ଼ ଅସ୍ତ୍ର ଭାବେ ଦେଖାଯାଉଛି। ଡଲାର ଉପରେ ନିର୍ଭରଶୀଳତା କମ୍ କରିବା ଲାଗି ଏବେ ସୁନାକୁ ବିକଳ୍ପ ଭାବେ ବାଛିଛନ୍ତି ବିଦେଶୀ ରାଷ୍ଟ୍ରଗୁଡ଼ିକ। ଏହାକୁ ଆପଣ ସବୁଠୁ ଶକ୍ତିଶାଳୀ ଥିବା ଡଲାର ବିରୋଧରେ ଯୁଦ୍ଧ ବା ଡି-ଡଲାରାଇଜେସନର ଅଭିଯାନ ବୋଲି କହିପାରନ୍ତି। ଡି-ଡଲାରାଇଜେସନ ଏହି ବିଚାର ୟୁକ୍ରେନ ଯୁଦ୍ଧ ସମୟରୁ ହିଁ ଜନ୍ମ ନେଇଥିଲା। ସେତେବେଳେ ରୁଷର ରାଜକୋଷରେ ଥିବା ଲକ୍ଷ ଲକ୍ଷ କୋଟି ଡଲାରକୁ ଆମେରିକା ଫ୍ରିଜ୍ କରିଦେଇଥିଲା, ଯାହାଦ୍ୱାରା କି ରୁଷର ଏକ ବଡ଼ ପରିମାଣର ଅର୍ଥ ବେକାର ହୋଇଯାଇଥିଲା। ଆମେରିକାର ଏହି ପଦକ୍ଷେପ ଚୀନ, ଜାପାନ ଓ ଭାରତ ଭଳି ଦେଶକୁ ଶିକ୍ଷା ଦେଇଛି, ଯାହାପରେ ବିଭିନ୍ନ ଦେଶ ଏବେ ଡଲାର ଉପରେ ନିର୍ଭରଶୀଳତା କମ୍ କରିବାକୁ ବିଦେଶରୁ ସୁନା ବା ବୁଲିୟନ କିଣି ନିଜ ନିଜର ରାଜକୋଷରେ ଗଚ୍ଛିତ ରଖୁଛନ୍ତି। ଏହା ହିଁ କାରଣ ଯେ ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି।
हमें विदेशी मुद्रा बचाने के जो भी रास्ते हम लोग अपना सकते हैं, हमें बचाना होगा।
ବିଭିନ୍ନ ଦେଶ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ସୁନା ଉପରେ ଫୋକସ୍ କରୁଛନ୍ତି। ଏମିତିରେ ସମୁଦ୍ର ପଥରେ ଲାଗିଛି ସୁନା ବୋଝେଇ ଜାହାଜର ଗହଳି।
ଏହି ଜାହାଜଗୁଡ଼ିକର ସୁରକ୍ଷା ବଡ଼ ପ୍ରସଙ୍ଗ ପାଲଟିଥିବା ବେଳେ ଚର୍ଚ୍ଚାକୁ ଆସିଛି ଇତିହାସ ପୃଷ୍ଠାରେ ବିଲୀନ ଏକ ସୁନା ବୋଝେଇ ଜାହାଜର ସଲିଳ ସମାଧିର କାହାଣୀ। କୁହାଯାଉଛି ଏ ଘଟଣା 1875ର, ଯେବେ ହଜାର ହଜାର ଆଉନ୍ସ ସୁନା ବୋଝେଇ ହୋଇଥିବା ଏକ ବିଶାଳ ଷ୍ଟିମର ଜାହାଜ ଏସ୍ଏସ୍ ପ୍ୟାସିଫିକ୍ କାନାଡାର ଭିକ୍ଟୋରିଆ ବନ୍ଦରରୁ ସାନ୍ ଫ୍ରାନ୍ସିସ୍କୋ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ସମୁଦ୍ର ମଝିରେ ଭୟଙ୍କର ଝଡ଼ ଭିତରେ ଏସ୍ଏସ୍ ପାସିଫିକ୍ ଜାହାଜ ଅର୍ଫେସ୍ ନାମକ ଆଉ ଏକ ଜାହାଜ ସହିତ ଧକ୍କା ହୋଇଥିଲା। ଏହା ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ଏସ୍ଏସ୍ ପାସିଫିକ୍ ମଝିରୁ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ଆଉ କିଛି ସମୟ ଭିତରେ 300 ଯାତ୍ରୀ ଓ ହଜାର ହଜାର ଆଉନ୍ସ ସୁନା ସହିତ ଏହା ସମୁଦ୍ର ଗର୍ଭରେ ଲୀନ ହୋଇଗଲା। 30 ବର୍ଷ ପରେ ଏହି ଜାହାଜର ସନ୍ଧାନ ମିଳିଥିବା ଦାବି କରାଯାଇଥିଲା। 1000 ଫୁଟ ସମୁଦ୍ର ଗର୍ଭରେ ପଡ଼ିଥିବା ଏହି ଜାହାଜର ସୁନା ଯଦି ଉଦ୍ଧାର କରାଯାଇପାରେ, ତେବେ ସମୁଦ୍ର ଇତିହାସରେ ସବୁଠୁ ବଡ଼ ଧନ ଉଦ୍ଧାର ଘଟଣାମାନଙ୍କ ମଧ୍ୟରୁ ଏହା ଗୋଟିଏ ହେବ।